ଅଙ୍ଗନୱାଡି କେନ୍ଦ୍ରରେ ସହାୟିକା ଚୟନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତରାଙ୍ଗ ଅଙ୍ଗନୱାଡି କେନ୍ଦ୍ରରେ ସହାୟିକା ସ୍ନେହଲତା ଦାସଙ୍କର ଅକାଳ ମୃତ୍ୟୁ ପରେ ଉକ୍ତ ପଦବୀଟି ଖାଲି ପଡ଼ି ରହିଥିଲା। ଏହି ପଦବୀରେ ନିଯୁକ୍ତି ପାଇଁ 5 ଜଣ ମହିଳା ନିଜକୁ ଆଶାୟୀ ଦର୍ଶାଇ ଆବେଦନ କରିଥିଲେ। ସେମାନେ ହେଲେ ପଦ୍ମାବତୀ ଓଝା, ମୀନାକ୍ଷୀ ବେହେରା, ବର୍ଷାରାଣୀ ବେହେରା, ଅନୁପମା ପରିଡ଼ା, ସୁକାନ୍ତି ସାମଲ ପ୍ରମୁଖ। ସେମାନଙ୍କ ମଧ୍ୟରୁ ପଦ୍ମାବତୀ ଓଝା ଠିକ୍ ସମୟରେ ଛାଡ଼ପତ୍ରର କାଗଜ ଓ ସୁକାନ୍ତି ସାମଲ ଜାତିଗତ ପ୍ରମାଣପତ୍ର ଦାଖଲ କରିପାରି ନଥିବାରୁ ତାଙ୍କ ଆବେଦନ ପତ୍ରକୁ ନାକଚ କରିଦିଆଯାଇଥିଲା। ଅନ୍ୟ 3 ଜଣ ଆଶାୟୀଙ୍କ ସପକ୍ଷରେ ମତଦାନ କରାଯାଇଥିଲା। ମତଦାନରେ ଅନୁପମା ପରିଡ଼ାଙ୍କ ସପକ୍ଷରେ 44, ବର୍ଷାରାଣୀ ବେହେରା 35, ମୀନାକ୍ଷୀ ବେହେରା 10ଙ୍କ ସପକ୍ଷରେ ଉପସ୍ଥିତ ମହିଳାମାନେ ମତଦାନ କରିଥିଲେ। ଅନୁପମା ପରିଡ଼ାଙ୍କ ସପକ୍ଷରେ ଅଧିକ ମତଦାନ ହୋଇଥିବାରୁ ଖଇରା ସମ୍ମାନିତ ଶିଶୁ ବିକାଶ ଅଧିକାରିଣୀ ରଞ୍ଜୁରାଣୀ ଦାସ, ସୁପରଭାଇଜର ଶୁଭଶ୍ରୀ ସ, ତୃପ୍ତି ମାଝୀ, ହାସ୍ୟଲତା ଦାସ, ଖଇରା ଥାନାର ASI Umakanta Dhal, sarpanch Sudarshan Singh ପ୍ରମୁଖ ଉପସ୍ଥିତ ରହିଥିଲେ। ଅଙ୍ଗନୱାଡି କର୍ମୀ ବାସନ୍ତୀ ଲତା ପଣ୍ଡା ଉକ୍ତ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଖଇରାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, BE news Odisha.